ଖବର, ବିସିସିଆଇ ପକ୍ଷରୁ ବଡ଼ ଘୋଷଣା। ଏଣିକି ସମାନ ପାଉଣା ପାଇବେ ମହିଳା କ୍ରିକେଟର। ପୁରୁଷଙ୍କ ପରି ମହିଳାମାନେ ସମାନ ପାଉଣା ପାଇବାକୁ ଘୋଷଣା କରିଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। କ୍ରିକେଟରେ ଲିଙ୍ଗଗତ ସମାନତାର ପରିଚୟ ଦେଇଛି ବିସିସିଆଇ। ତେଣୁ ଉଭୟ ପୁରୁଷ ଏବଂ ମହିଳା କ୍ରିକେଟରଙ୍କୁ ସମାନ ମ୍ୟାଚ୍ ଫି ଦିଆଯିବ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିସିସିଆଇ ସଚିବ ଜୟ ଶାହ। ଦିନିକିଆ ପାଇଁ ମହିଳା କ୍ରିକେଟରଙ୍କୁ ୬ ଲକ୍ଷ ଟଙ୍କା ମିଳିବ। ଟେଷ୍ଟ ପାଇଁ ମହିଳା କ୍ରିକେଟରଙ୍କୁ ୧୫ ଲକ୍ଷ ଟଙ୍କା ଏବଂ ଟି-20 ମ୍ୟାଚ୍ ପାଇଁ ମହିଳାଙ୍କୁ ୩ ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ଲିଙ୍ଗଗତ ବୈଷମ୍ୟତା ଆଉ ରହିବନି। ବିସିସିଆଇ ପକ୍ଷରୁ ଗୋଟେ ବଡ଼ ଐତିହାସିକ ଘୋଷଣା। ସମାନ ପାଉଣା ପାଇବେ ମହିଳା କ୍ରିକେଟର। ପୁରୁଷଙ୍କ ପରି ମହିଳାମାନେ ମଧ୍ୟ ସମାନ ପାଉଣା ପାଇବାକୁ ହକଦାର। ଏ ଘୋଷଣା କରିଛି ବିସିସିଆଇ ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। କ୍ରିକେଟରେ ଲିଙ୍ଗଗତ ସମାନତାର ପରିଚୟ ଦେଇଛି ବିସିସିଆଇ। ଆଉ ଲିଙ୍ଗଗତ ବୈଷମ୍ୟତା ଦେଖିବାକୁ ମିଳିବନି ଭାରତୀୟ କ୍ରିକେଟରେ। ତେଣୁ ଉଭୟ ପୁରୁଷ ଏବଂ ମହିଳା କ୍ରିକେଟରଙ୍କୁ ସମାନ ମ୍ୟାଚ୍ ଫି ଦିଆଯିବ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିସିସିଆଇ ସଚିବ ଜୟ ଶାହ। ଦିନିକିଆ ପାଇଁ ମହିଳା କ୍ରିକେଟର ପାଇବେ ୬ ଲକ୍ଷ ଟଙ୍କା, ଟେଷ୍ଟ ମ୍ୟାଚ୍ ପାଇଁ ମିଳିବ ୧୫ ଲକ୍ଷ ଏବଂ ଟି-20 ପାଇଁ ମିଳିବ ୩ ଲକ୍ଷ ଟଙ୍କା। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼େଇଛନ୍ତି ରଣଜୀ ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ। ସାର୍, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ। ସାର୍, ଗୋଟେ ଐତିହାସିକ ଘୋଷଣା ବିସିସିଆଇ ତରଫରୁ, କେମିତି ଦେଖୁଛନ୍ତି ଏ ଘୋଷଣାକୁ?
Decision, BCCI. I would like to thank Mr. BCCI President and Secretary Jay Shah sir and Roger Binny sir. ଏତେ ବଡ଼ ଷ୍ଟେପ୍ ନେବାଟା।
ସାର୍, ବର୍ତ୍ତମାନ ଏଇ ଯେଉଁ ବିସିସିଆଇର ଘୋଷଣା, ଏହା ମହିଳା କ୍ରିକେଟରଙ୍କ ମନୋବଳକୁ କେତେ ଦୂର ବୃଦ୍ଧି କରିବାରେ ସହାୟକ ହେବ?
ବହୁତ ଭଲ ଜିନିଷ ଏଇଟା, କାରଣ ମେନ୍ ଆଉ ଓମେନ୍ ର କିଛି ଡିଫରେନ୍ସ ନାହିଁ। ସମସ୍ତେ ଗୋଟେ କ୍ରିକେଟ ଗୋଟେ ଗ୍ରାଉଣ୍ଡରେ ଖେଳନ୍ତି। ତ ମ୍ୟାଚ୍ ମଧ୍ୟ ଭଲ, ବହୁତ ଉତ୍ସାହିତ ହେବେ ଓମେନ୍ କ୍ରିକେଟର ବିସିସିଆଇ ର। ତ ବହୁତ ବଡ ଖୁସି ଖବର ଆଜି ଦିନ ପାଇଁ, ମାନେ ବିସିସିଆଇ ଗୋଟେ ବହୁତ ଭଲ ଡିସିସନ ନେଲା ଓମେନ୍ କ୍ରିକେଟର ପାଇଁ।
ଏଥିରେ ସାର୍ ଯଦି ଦେଖିବା, ମହିଳା କ୍ରିକେଟରଙ୍କ ମନୋଭାବ ମାନେ ବଢ଼ିବ କି ମନୋବଳ? ଯଦି ବିସିସିଆଇ ସେମାନେ ସମାନ ଟଙ୍କା ପାଇବେ ପୁରୁଷଙ୍କ ସହିତ ସେ ମ୍ୟାଚ୍ ଖେଳିକି, ତ ମନୋବଳ ନିହାତି ଭାବରେ ବୃଦ୍ଧି ପାଇବ କି?
ବହୁତ ମନୋବଳ ବୃଦ୍ଧି ପାଇବ ଆଜ୍ଞା।
ସାର୍, ମାନେ ତାଙ୍କୁ କିଛି ଆଉ ଅନୁଭବ ହେବନି ଯେ ଆମେ ସେଇ ସମାନ ପରିଶ୍ରମ କରୁଛୁ କିନ୍ତୁ କମ୍ ଦରମା ପାଉଥିଲୁ, କମ୍ ପାରିଶ୍ରମିକ ପାଉଥିଲୁ, ଗୋଟେ ମନରେ କିନ୍ତୁ ରହୁଥିଲା। ବର୍ତ୍ତମାନ ଆଉ ସେ କିନ୍ତୁ ରହିବନି। ତାଙ୍କର ଯେଉଁ ପରଫର୍ମାନ୍ସ ରହୁଥିଲା ସାର୍, ଏଥିରେ ମଧ୍ୟ ଉନ୍ନତି ହେବ କି ଆମେ କହିବା?
ମନି ମ୍ୟାଟର କିଛି ନୁହଁ ପରଫର୍ମାନ୍ସରେ। ପରଫର୍ମାନ୍ସ ମାନେ ଭଲ କଲେ
ସାର୍, ମନି ମ୍ୟାଟର କିଛି ନୁହେଁ ଆମେ କହିପାରିବାନି, କାରଣ ଦେଖନ୍ତୁ, ମନୋବଳ ନିହାତି ଭାବରେ ଗୋଟେ ପୁରସ୍କାର ବା ପ୍ରୋତ୍ସାହନ ଯଦି ଆମେ କହିବା, ଆଉ ଏଥିରେ ତ ଫିନାନ୍ସିଆଲ ପ୍ରୋତ୍ସାହନଟା ଅଧିକ ମାତ୍ରାରେ ହେଇଯିବ, ତ ନିହାତି ଭାବରେ ଆମେ କହିବା କି ଯେମିତି ତାଙ୍କର ସେମାନେ ପରଫର୍ମାନ୍ସ ଦେଉଥିଲେ, ନିହାତି ତାଙ୍କର ମନୋବଳ ବୃଦ୍ଧି ପାଇବା ଆଉ ସେ ପରଫର୍ମାନ୍ସଟା ଆହୁରି ବେଟର ହେଇପାରିବ ବୋଲିକି?
ବହୁତ ବେଟର ହେଇପାରିବ, ବହୁତ ବେଟର ହେଇପାରିବ। ବହୁତ ଖୁସି ରହିବେ ସେମାନେ, ମାନେ ପରଫର୍ମାନ୍ସ ଆଉ ହାୟର ଲେଭେଲ ହବ।
ଆଜ୍ଞା ସାର୍, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ସୁଶ୍ରୀ ପ୍ରିୟଦର୍ଶିନୀ ମଧ୍ୟ ଯୋଡ଼େଇଛନ୍ତି, ମହିଳା କ୍ରିକେଟର। ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ଆପଣ କେତେ ଖୁସି ଅଛନ୍ତି ବିସିସିଆଇର ବର୍ତ୍ତମାନ ଯେଉଁ ଘୋଷଣା କରାଗଲା, ଆପଣ କେତେ ଖୁସି ଏଥିରେ?
ଡେଫିନେଟଲି ବହୁତ ଖୁସି ଅଛି ମୁଁ। କାରଣ ସବୁ ଏବେ ଯୋଉମାନେ ମହିଳା କ୍ରିକେଟର ଆଉ ମହିଳା କ୍ରିକେଟର ଯୋଉମାନେ ଜଡ଼ିତ ଥିବେ, ସମସ୍ତେ ବହୁତ ଖୁସି ଅଛନ୍ତି। ବହୁତ ଗୋଟେ ଭଲ ଷ୍ଟେପ୍ ନେଇଛି ବିସିସିଆଇ। ବହୁତ ବର୍ଷ ପରେ ଅଷ୍ଟ୍ରେଲିଆ ଟିମକୁ ବହୁତ ଆଗରୁ ସେମ୍ ଫ୍ୟାସିଲିଟି ମିଳୁଥିଲା, ତ ସେମାନଙ୍କ କ୍ରିକେଟ ଏବେ ବହୁତ ଉପରେ ଅଛି ଯେ ଏଇ ଜିନିଷଟା ଏବେ ଆମ ଇଣ୍ଡିଆରେ ଲାଗୁ ହେଲା। ଆଉ ମୁଁ ଆଶା କରୁଛି 2-3 ବର୍ଷ ପରେ ଆମ ଇଣ୍ଡିଆନ ଟିମ୍ ଆହୁରି ଭଲ କରିକି ସବୁ ଯୋଉ ବଡ ବଡ ଟ୍ରଫି ଅଛି ଆଇସିସି ର, ସେଇ ଟ୍ରଫି ଆଣିଲେ ଏଇ ଜିନିଷଟା ଯୋଉ ଖୁସି ଅଛି, ଏଇ ଖୁସିରେ ଦିଗୁଣା ହେଇଯିବ।
ମ୍ୟାଡ଼ାମ, ବର୍ତ୍ତମାନ ଯେମିତି ଭାରତ ପୁରୁଷ ଟିମ୍ ଯଦି ଆପଣ ଦେଖିବେ, ଯେମିତି ଦବଦବା ଜାରି ରଖିଛନ୍ତି, ଆପଣମାନେ ମଧ୍ୟ ଯେମିତି ମନୋବଳ ଆପଣଙ୍କର ବୃଦ୍ଧି କରାଇଛି ବିସିସିଆଇ, ଆପଣମାନେ ମଧ୍ୟ ଦବଦବା ଜାରି ରଖିବାକୁ ଚେଷ୍ଟାରତ ରହିବେ କି?
ନିଶ୍ଚୟ, ଏଇ ଯୋଉ ଷ୍ଟେପଟା ନିଆ ହେଇଛି, ଏଇ ଷ୍ଟେପ ପରେ ତ ନିହାତି ଭାବରେ ଯୋଉ ମୋଟିଭେସନ ଯୋଉ ମିଳିଛି, ସେଇ ମିଳିଛି ଆଉ ମିଳି ଆସୁଛି, ସେଇଟା ଆହୁରି ବୃଦ୍ଧି ପାଇଛି। ସମସ୍ତଙ୍କର ଯୋଉ ମାନେ ସବୁ ଯୋଉ ଗ୍ରୁପ ଅଛି ୱିମେନ୍ସ କ୍ରିକେଟ, ମାନେ ସବୁ ଗ୍ରୁପରେ ଏତେ ଖୁସିର ମାହୋଲ ଅଛି। ସେଇ ସବୁ ଜିନିଷ ଧୀରେ ଧୀରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ଆମେ ଯୋଉ ମୁଁ ଏବେ ଯେମିତି କହିଲି, ଆଇସିସି ର ଟ୍ରଫି ଯୋଉଟା ଆମେ ଏପର୍ଯ୍ୟନ୍ତ କିଛି ଆଣିନୁ, ଇଣ୍ଡିଆରେ ନାହିଁ, ୱିମେନ୍ସ କ୍ରିକେଟ ଆଣିନାହାନ୍ତି, ସୋ ସେଇଟା ଡେଫିନେଟଲି ନେକ୍ସଟ ଯୋଉ ୱାନ୍ ଡେ ୱାର୍ଲଡ କପ୍ ଆସୁଛି, ଟି-20 ୱାର୍ଲଡ କପ୍ ଆସୁଛି, ଡେଫିନେଟଲି ଆଖି ରଖି ଆମେ ରଖିବୁ ଯେ ସେଇ ଟ୍ରଫି ଆସୁ ଇଣ୍ଡିଆକୁ।
ମ୍ୟାଡ଼ାମ, ଯଦି ଦେଖିବା ଯେ ଯେଉଁ ଜୁନୁନ ରହିଥାଏ, ଯେଉଁ ଜୋଶ ଆପଣଙ୍କ ଭିତରେ ରହିଥାଏ ଯେତେବେଳେ ଆପଣ ଖେଳୁଛନ୍ତି ମଇଦାନରେ, ସେ ଯେଉଁ ଜୋଶ ଥିଲା, ବର୍ତ୍ତମାନ ଏ ଯେଉଁ ପାରିଶ୍ରମିକ ବୃଦ୍ଧି ହେବା ଦ୍ୱାରା ସେ ଜୋଶରେ ନିହାତି ଭାବରେ ଉନ୍ନତି ଆସିବ ଆମେ କହିବା କି?
ନିହାତି ଭାବରେ ବହୁତ ବହୁତ ବୁଷ୍ଟଅପ୍ କରିବ। ଗୋଟେ ୱିମେନ୍ କ୍ରିକେଟର ଯେତେବେଳେ ଆମେ ଷ୍ଟାର୍ଟ କଲୁ, ବହୁତ କମ୍ ମ୍ୟାଚ୍ ଫି ମିଳୁଥିଲା। ସେଇ ଟାଇମରେ ବି ପିଲା ଏତେ ମୋଟିଭେଟେଡ୍ ହେଇକି ଖେଳୁଥିଲା। ଏବେ ଏତେ ମ୍ୟାଚ୍ ଫି ବଢିଲା ପରେ ସେଲ୍ଫ ମୋଟିଭେସନ ଡବଲ ହେଇଛି ଆଉ ସେଇଟା ଜିନିଷ ବହୁତ ହେଲ୍ପ କରୁଛି।
ମ୍ୟାଡ଼ାମ, ଏଇ ଯେଉଁ ଫିସ୍ କଥା କୁହାଯାଉଛି, ଏ ଫି କିଛି ପ୍ରଭାବ ପକାଇଥାଏ କି ଗୋଟେ ଖେଳାଳି ମନୋଭାବ ଉପରେ? ଯେହେତୁ ଆପଣ ମହିଳା କ୍ରିକେଟର ହିସାବରେ ଖେଳୁଛନ୍ତି, ଆପଣ ଯେଉଁ ପାରିଶ୍ରମିକ ପାଉଥିଲେ, କିନ୍ତୁ ପୁରୁଷ କ୍ରିକେଟର ଅଧିକ ପାରିଶ୍ରମିକ ପାଉଥିଲେ, ତ ଏଇଟା ଗୋଟେ ଆପଣଙ୍କ ମନ ଭିତରେ ରହୁଥିଲା କି ଦ୍ୱନ୍ଦ୍ୱ?
ନିହାତି ଭାବରେ ଏଇଟା ତ ସମସ୍ତଙ୍କ ମନରେ ରୁହେ ଆଉ କେହି ଏକ୍ସପ୍ରେସ କରନ୍ତିନି ଖୋଲିକି, ଲେକିନ ରୁହେ ମନ ଭିତରେ। ଆଉ ଯେଟା ଗୋଟେ ନର୍ମାଲ କଥା, ଯଦି ଆମେ ସେମ୍ ଖେଳୁଛୁ, ସେମ୍ ପରିଶ୍ରମ କରୁଛୁ ଆଉ ସେମ୍ କ୍ରିକେଟ ଖେଳୁଛୁ ଆଉ ସେମ୍ ଫିସ୍ ନାହିଁ, ଡେଫିନେଟଲି କେତେବେଳେ ଖଟକେ ମନକୁ ବି କାହିଁକି ଆମର ବି ସେମ୍ ହଉନି। ଆଉ ଏଇଟା ଆସିଛି ମନକୁ ବହୁତ ଥର, କିନ୍ତୁ ଏବେ ବିସିସିଆଇ ଏତେ ବର୍ଷ ପରେ ସମସ୍ତଙ୍କ ମନ ବୁଝିକି ମନ ଖୁସି କରେଇଛି, ସେଥିପାଇଁ ବିସିସିଆଇକୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଏଇ ଯେଉଁ କ୍ରିକେଟ ଯଦି ଦେଖିବା, ମହିଳାଙ୍କ କ୍ରିକେଟ ପ୍ରତି ଯେଉଁ ଆକର୍ଷଣ, ଦୁର୍ବଳତା, ଏଇଟା ଅତ୍ୟନ୍ତ କମ୍ ମାତ୍ରାରେ ଦେଖାଯାଇଥାଏ। ଏବେ ପାରିଶ୍ରମିକ ବୃଦ୍ଧି ପାଇବା ଦ୍ୱାରା ଏ ମନୋଭାବରେ ପରିବର୍ତ୍ତନ ହେବ କି? ଅଧିକ କମ୍ପିଟିସନ ବଢ଼ିବ କି ୟା ଦ୍ୱାରା?
ସାର୍, କମ୍ପିଟିସନ ତ ଆପଣ ଯଦି ଫଲୋ କରୁଥିବେ ତାହେଲେ ଜାଣିଥିବେ, 2017ରୁ କମ୍ପିଟିସନ ବଢିଯାଇଛି। ଯେତେବେଳେ ଆମେ ୱାର୍ଲଡ କପ୍ରେ ରନର ଅପ୍ ହେଇଥିଲୁ, ସେବେଠୁ ହିଁ କମ୍ପିଟିସନ ବଢିଯାଇଛି ଆଉ ଯୋଉ ଲୋକଙ୍କର ଆଗ୍ରହ ବି ବଢିଯାଇଛି ଦେଖିବାକୁ। ଏବେ ଯୋଉ ଏସିଆ କପ୍ ଥିଲା, ସେଇଠି ଆପଣ ଦେଖିଥିବେ ଷ୍ଟାଡିୟମ ଫୁଲ ଥିଲା, ତ ଲୋକମାନେ ବି ଇଣ୍ଟରେଷ୍ଟେଡ ହଉଛନ୍ତି ଆଉ ୱିମେନ୍ସ କ୍ରିକେଟର ସ୍ତର ବି ବହୁତ ବୃଦ୍ଧି ପାଇଛି ଆଉ ଆଗକୁ ଆହୁରି ବୃଦ୍ଧି ପାଇବ। ଏଇ ଯୋଉ ଷ୍ଟେପ୍, ଛୋଟ ଛୋଟ ଷ୍ଟେପ୍ ବିସିସିଆଇ ନେଉଛି, ସେଥିପାଇଁ ସେଇ
ମ୍ୟାଡ଼ାମ, ଏଇଟା ଗୋଟେ ବିସିସିଆଇର ବଡ଼ ଷ୍ଟେପ୍ ଆମେ କହିପାରିବା, କାରଣ ସମାନ ଯେଉଁ ପାରିଶ୍ରମିକ କଥା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟେ ବଡ଼ ପଦକ୍ଷେପ, ଐତିହାସିକ ଘୋଷଣା ଏଇଟା ବିସିସିଆଇ ତରଫରୁ। ତେବେ ଆମେ ଏଥିରେ କହିବା କି ଗୋଟେ ଏଇ ଯେଉଁ ସପୋର୍ଟ ରହୁଛି, ମହିଳା କ୍ରିକେଟର ମାନେ ଆଗକୁ ନିହାତି ଭାବରେ ଯିବେ। ପୁରୁଷ କ୍ରିକେଟ ବର୍ତ୍ତମାନ ଯେମିତି ଦବଦବା ଦେଖାଉଛନ୍ତି, ମହିଳାମାନେ ମଧ୍ୟ ଦିନେ ଦବଦବା ଦେଖାଇବେ ଆଉ ବିଶ୍ୱକପ୍ ଆମ ଭାରତ ପାଇଁ ଆଣିବେ।
ନିହାତି ଭାବରେ ବିସିସିଆଇ ବହୁତ ବଡ ଷ୍ଟେପ୍ ନେଇଛନ୍ତି। ଆଉ ତାପରେ କିଛି ଦିନ ତଳେ ହିଁ ଯୋଉ ଆମର ୱିମେନ୍ସ ଆଇପିଏଲ ର ଯୋଉ ଘୋଷଣା କଲେ, ସେଇଟା ବି ବହୁତ ବଡ ଷ୍ଟେପ୍। ଏଇ ଯୋଉ ଷ୍ଟେପ୍ ସବୁ ବିସିସିଆଇ ନଉଛି, ଡେଫିନେଟଲି ଆମ ୱିମେନ୍ କ୍ରିକେଟ ଉପରକୁ ଆହୁରି ବୃଦ୍ଧି ପାଇବ ଆଉ ଡେଫିନେଟଲି ଗୋଟେ ଆପଣଙ୍କୁ 2 ବର୍ଷ ଭିତରେ ଆଉ ଗୋଟେ କପ୍
ଆମେ ଆଶା ମଧ୍ୟ ରଖିବୁ ମ୍ୟାଡ଼ାମ, ଆପଣମାନେ ଆହୁରି ଆଗକୁ ଯାଆନ୍ତୁ, ଭାରତର ନାଁକୁ ଆହୁରି ଆଗକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁଶ୍ରୀ ପ୍ରିୟଦର୍ଶିନୀ ଆମ ସହିତ ଯୋଡ଼େଇଥିଲେ, କ୍ରିକେଟ ଖେଳାଳି। ତେବେ ମୁଁ ଫେରିବାକୁ ଚାହିଁବି ସୂର୍ଯ୍ୟକାନ୍ତ ସାର୍ଙ୍କ ପାଖକୁ। ସାର୍, ଯେମିତି ଦେଖୁଥିଲେ ଯେ ମାନେ ଏଇ ଯେଉଁ କମ୍ପିଟିସନ୍ ଗୋଟେ ରହୁଥିଲା, ଯେ କମ୍ପିଟିସନ୍ ମ୍ୟାଡ଼ାମ କହୁଥିଲେ, ସୁଶ୍ରୀ ମ୍ୟାଡ଼ାମ କହୁଥିଲେ କି ଯେ ଆଗେ ଯେମିତି କମ୍ପିଟିସନ୍ ରହୁଥିଲା, ସେ ମନୋଭାବରେ ନିହାତି ଭାବରେ ଟିକେ ଉନ୍ନତି ଆସିବ, କାରଣ ତାଙ୍କ ମନରେ ଯେହେତୁ ପାରିଶ୍ରମିକ ବୃଦ୍ଧି ପାଇଛି, ତ ଆମେ କହିପାରିବା ତାଙ୍କ ପରଫର୍ମାନ୍ସ ମଧ୍ୟ ଅଧିକ ବୃଦ୍ଧି ପାଇବ। ତେବେ ସାର୍, ଏଇ ଯେଉଁ ବିସିସିଆଇ, ଏଥିପାଇଁ ବିସିସିଆଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ଏ ପଦକ୍ଷେପ ନିହାତି ଅନେକ ଦିନରୁ ଦାବି କିଛି ରହିଥିଲା କି ସାର୍?
ଥିବ, କାରଣ ସେମାନେ ବି ଗୋଟେ ପ୍ଲେୟର, ଆମେ ବି ପ୍ଲେୟର। ତ ମୁଁ ବି ଚାହେଁ କେମିତି ଫାର୍ଷ୍ଟ କ୍ଲାସ୍ ଆମର ଯୋଉ ଡୋମେଷ୍ଟିକରେ ବି ମ୍ୟାଚ୍ ମନି ବଢୁ, ଓମେନ୍ସ ମାନଙ୍କର ବି ମ୍ୟାଚ୍ ମନି କମ୍ ଅଛି। ସେଇଟା ବି ମୁଁ ରିକ୍ୱେଷ୍ଟ କରିବି ବିସିସିଆଇ କୁ, ସେଇଟା ବି ବଢିଲେ ବହୁତ ଭଲ ହବ।
ତେବେ ବିସିସିଆଇର ଏଇ ଯେଉଁ ସପୋର୍ଟ ସାର୍, ଯେମିତି କରାଯାଉଛି ବିସିସିଆଇ ତରଫରୁ ବର୍ତ୍ତମାନ ମହିଳାମାନଙ୍କ କ୍ରିକେଟରେ ଉନ୍ନତିକରଣ କରିବା ପାଇଁ, ଏହା କେତେ ଦୂର ପ୍ରୋତ୍ସାହନ ବୋଲି ଆମେ କହିବା? କାରଣ ମହିଳା କ୍ରିକେଟର ମାନେ ଅଧିକ ପ୍ରୋତ୍ସାହିତ ହେବେ, ଏହାଦ୍ୱାରା ପ୍ରତିଯୋଗିତା ମଧ୍ୟ ଅଧିକ ବୃଦ୍ଧି ପାଇବ, ଆମେ ଆଶା କରିବା କି?
ହଁ, ବହୁତ ବହୁତ ମାନେ ସେମାନେ ଉତ୍ସାହ ରହିବେ, କାରଣ ଆଗକୁ ବହୁତ ଭଲ ପରଫର୍ମାନ୍ସ ହବ, ଭଲ ଟୁର୍ ପାଇବେ। ତ ମ୍ୟାଚ୍ ତ ଆଇସିସି ଯୋଉଟା କହିଲେ କି ଆଇସିସି ଯୋଉଟା ମାନେ ଆଇସିସି ଟ୍ରଫି କିଛି ଓମେନ୍ସ ଆଣି ନାହାନ୍ତି ଇଣ୍ଡିଆ ମାନେ ଇଣ୍ଡିଆକୁ, ତ ସେଇଟା ନିଶ୍ଚୟ ବି ଆଗକୁ ଆମର ହୋପ୍ କରୁଛୁ ଆମେ ପାଇବୁ, ୱାର୍ଲଡ କପ୍ ଟା ନବୁ।
ତେବେ ନିହାତି ଭାବରେ ସାର୍, ଆପଣ ଆଜି ଆଲୋଚନା କଲେ, ଆମେ ଦେଖିଲେ ଯେ ବିସିସିଆଇ ନିହାତି ଗୋଟେ ବଡ଼ ଐତିହାସିକ ପଦକ୍ଷେପ ନେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଟି-20 ବିଶ୍ୱକପ୍ ସୁପର 12 ରାଉଣ୍ଡରେ ଭାରତ ନେଦରଲ୍ୟାଣ୍ଡସ୍ ମଧ୍ୟରେ ମୁକାବିଲା ଜାରି ରହିଛି। ଶକ୍ତିଶାଳୀ ଟିମ୍ ଇଣ୍ଡିଆ ବିପକ୍ଷରେ ଖେଳୁଛି ନେଦରଲ୍ୟାଣ୍ଡସ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଛି ଟିମ୍ ଇଣ୍ଡିଆ। 39 ବଲ୍ରୁ 53 ରନ୍ କରି ଆଉଟ୍ ହୋଇଛନ୍ତି ଅଧିନାୟକ ରୋହିତ ଶର୍ମା। ସେହିପରି ରାହୁଲ ମାତ୍ର 9 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ଲଗାତାର ଦ୍ୱିତୀୟ ବିଜୟ ପାଇଁ ଟିମ୍ ଇଣ୍ଡିଆ ଲକ୍ଷ୍ୟ ରଖିଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ରୋମାଞ୍ଚକର ବିଜୟ ପରେ ଆଜି ମଧ୍ୟ ଜିତିବାକୁ ଦଳ ଲକ୍ଷ୍ୟ ରଖିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।